ଏଇ ଏଇଟା କେବେଠୁ ହେଇନଥିଲା ଆମର କିଛି।
ବହୁତ ଦିନ ହେଲା ହେଇନି।
ବହୁତ ଦିନ ହେଇନାହିଁ ତ କେବେ କ'ଣ ପୁଣି ହବ ସେ ଦେଖାଯାଉ।
ସତଟା କେତେ ହଉ ମିସ୍ କରୁଛି ଜାଣିଛ ନା?
ତମେ ମୁଁ ସବୁବେଳେ ସମସ୍ତେ ମତେ ସମସ୍ତେ ଜାଣିଛ ନା? ଖାଲି ଯାହାର ହବ ସିଏ ଖାଇବ, ଆଉ କେହି ଖାଇବେନି।
ଏଟା ଖୁସି ବା।
ସେଦିନ ଗଲନି, ଆମ ଧନ କେତେ ମନ ଦୁଃଖ କରୁଛି, କହିଲା ହେଲା।
ଆଉ ଗୋଟେ କିଛି ପକେଇବୁ?
ସେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ତାର ତା ନାତି କି ନାତୁଣୀ ପାଇଁ ଏଇ ଇଆଡ଼ିକି ସେଜଟେ ହବ କାଡ଼େ।
ଆଉ କିଛି ପକେଇବୁ? ତା ଉପରେ ୟାକୁ ପକେଇଦବୁ, ଗାଣ୍ଡି କତର ଗୋଟେ ପକେଇଦବୁ।
ସେଜ ତାର ନାହିଁ, ତାର ଇଏ ଆସିବ, ତାପରେ ଖାଲି ଲୁଗା ଖଣ୍ଡେ ପଡ଼ିବ ତାର। ସେ କିଣା
ସେଇଟା କଣ ସବୁବେଳେ ସେ ପିନ୍ଧିବ ନା?
କିଣା ହବନି, ସେ ଶୋଇବ ତା ଦେହରେ ଶୋଇବ। ହଁ, ତା ସାପ ହପ ଯେତେବେଳେ ଶୋଇବ।
ହଁ।
ହଁ, ସେ ଲୁଗା ଅଛି ଏଠି। ମୋ ବୋଉ ତାର
କହିମି କନ୍ଥା ଲୁଗା ଦେମି, କରିଦେବେ ଯେତେ ହେଇଛି।
ବୁଢ଼ୀ ତାର ଇଏ ହେଲା। ଏ ଆମରି ବା କନ୍ଥା ଅଛି। ବୋଉ ବା କହୁଥିଲେ ମୋ ଝିଅ ବେଳୁ ସେ ଯୋଉ ଆଣ୍ଟି ଦେଇନଥିଲେ, ରାଜସ୍ଥାନ ଆଣ୍ଟି, ସେ ରଖିଛନ୍ତି ବା କହୁଥିଲେ। ସେଇଟା ମୁଁ କହିନି ନେ, ସେଇଟାକୁ ବୋଉ ଟିକି ଟିକି କରିଦେ, ମେଡ଼ିକାଲ ନେଇଯିବା ଏଇଟାକୁ। ହେଲା।
ଏଇଠି
ନା, ବଡ଼ ଖଣ୍ଡେ କରିବା। ଆଉ ଛୁଆର ଯୋଉ ଖପାଡ଼ି ଦେବୁ ସବୁ, ଯେତିକି ଝାଡ଼ା ଫାଡ଼ା କରିବ ତାକୁ ସବୁ ଖପାଡ଼ି ଦେବୁ, ହେଲା। ଟିକି ଟିକି କରି ଖପାଡ଼ି ଦେବୁ। ଆଉ ଖଣ୍ଡେ ବଡ଼ ଖଣ୍ଡେ କାଟିଦେବୁ ୟା ଦେହରୁ, ବୁଝିପାରିଲେ ନା? ମୁଁ ଏକୁ ଧରେ ରହିଥା। ସେ ଦେଖନ୍ତୁ, ଏଇଠି ଏତିକି ଲୁଗା ସାରା ସବୁ ଗଦା ହେଇଛି। ମୋ ବୋଉ ଆଣିଥିଲା, ଆଉ ମୋ ସାନ ଯାଆ କିଛି ଦେଇଛି, ଶାଶୁ କିଛି ଦେଇଛନ୍ତି।
ହଁ। ଏ ପଣତରୁ ଏଇଠି କାଟିଦିଏ।
ହଁ, ଏଇଟାକୁ ଛୋଟ କରିବୁ, ଝାଡ଼ା କପଡ଼ା କରିବୁ, ଖପାଡ଼ି ଦେବୁ, ଧୋଇବୁ ସେଠି କେଉଁଠି। ଫାଷ୍ଟ ଫାଷ୍ଟ ଝାଡ଼ା ବି କଳା ଝାଡ଼ା, ଚିକଟା ଝାଡ଼ା ହବ ନା।
ମା ପା ଯାହା ଖାଇଥିବ ବାହାରିବ।
ସେଇଆ ପା।
3 ଦିନ ଖଣ୍ଡେ ବାହାରିବ।
ହଁ, ଆଉ ଏଠି ସବୁ ଆମର ମେଡ଼ିକାଲ ପ୍ରିପାରେସନ୍ ଚାଲିଛି। ମେଡ଼ିକାଲ ନେବା ପାଇଁ ସବୁ ଡକୁମେଣ୍ଟ ଫକୁମେଣ୍ଟ ଏଠି ସବୁ ରଖିଦେଇଛି। ଆଉ ଯାହା କପଡ଼ା ପତ୍ର ସବୁ କଟାକଟି ଚାଲିଛି, ସବୁ ଚାଲିଛି। କିଏ କରିବ? କେହି ତ ନାହାନ୍ତି। ଏଇଟା ପୁରା ରଦିଆ ସେଟା ଜଣା ପଡୁନା, ସିଲେଇ କରୁଛନ୍ତି ବାବୁ। ଏବା ତାକୁ ହିଁ କହୁଛି ବୋଉ, ଆହୁରି କାଟି, ମଝିରୁ କାଟ।
ଏଇଟା କାଟିଦିଏ, କୁଆଡ଼େ କଣ କାଟି
ଗଣ୍ଠି, ହଁ, କାଟିଦେ। ତ କେହି ସେମିତି ନାହାନ୍ତି। କାଲି ସବୁ ନିଜେ ଧୁଆ ଧୋଇ କରିକି, ଧୁଆ ହେଇକି ଆସିଥିଲା, ଆଉ ଥରେ ଧୋଇକିନା ତାକୁ ସବୁ ଡେଟଲରେ ସବୁ ବୁଡ଼େଇକି ବହୁତ ସମୟ ରଖିଲି, କାହିଁକିନା ପିନ୍ଧା ଶାଢ଼ୀ ସବୁ ଆଜିକାଲି ତ ଇନଫେକ୍ସନ୍ ବଗେରା କେତେ କ'ଣ ହେଉଛି ଆପଣମାନେ ଜାଣିଛନ୍ତି। ସୋ କାଲି ଡେଟଲ୍ ଗୋଟେ ଆଣିକିନା ଡେଟଲ୍ ବୁଡ଼େଇକିନା ବହୁତ ସମୟ ରଖିଲି। ରଖି ତାପରେ ଧୁଆ ଧୋଇ କରିକି ଭଲସେ ଶୁଖିଲା, ତାକୁ ଆଜି ଆମେ ମା ଝିଅ ମିଶିକି କାଟୁଛୁ, କାହିଁକିନା ଅଲରେଡ଼ି ଆମର ଟାଇମ୍ ହେଲାଣି। 1 ତାରିଖ ତ ସାର୍ ଡେଟ୍ ଦେଇଛନ୍ତି, ଆଉ ତା ଆଗରୁ କେତେବେଳେ କ'ଣ ଏମର୍ଜେନ୍ସି ପଡ଼ିବ ସେମିତି କାହା ଛୋଟ ଛୋଟ ଛୁଆର ସେ ଯେଉଁ ଝାଡ଼ା କପଡ଼ା ପାଇଁ ହେଲା, ତାପରେ କାଟିବୁ। ଆଉ ଆହୁରି ବହୁତ ଛୋଟ କରିଦେବୁ, ଫୋପାଡ଼ିବୁ ପା, ବୁଝିଲୁ ନା?
ହଁ, ଏତିକି।
ହଁ, ପତଳା ପତଳା କରିଦେବୁ। ଆଉ କେତେବେଳେ କ'ଣ ଏମର୍ଜେନ୍ସି ପଡ଼ିବ ତ ସେ ପାଇଁ ମେଡ଼ିକାଲ ଡକୁମେଣ୍ଟ ଆଉ ଆମର ଇଏ କପଡ଼ା ପତ୍ର, ଯାହା ଯାହା ମେଡ଼ିକାଲ ଜିନିଷ ସବୁ ଯିବା ପାଇଁ ସବୁ ଗୋଟେ ବ୍ୟାଗ୍ରେ ଭରି ରଖିଥିବୁ। ଯେତେବେଳେ କିଛି ଯଦି ସେମିତି ତ କହି ହେବନି ଏମର୍ଜେନ୍ସି କଥା, କେତେବେଳେ କ'ଣ ପଡ଼ିବ, ବାସ୍ ଧରିଲୁ ଚାଲିଲୁ। ସେ ପାଇଁ ସବୁ କାଟି କୁଟିନା ରଖୁଛୁ।
ଗୋଟେ ବ୍ୟାଗ ପୁରା।
ଆଉ ହଁ, ଆଉ ତ କେହି ନାହାନ୍ତି କରିବା ପାଇଁ, ନିଜକୁ ସବୁ କିଛି କରିବାକୁ ପଡ଼ିବ। ତ ମୁଁ ଯେହେତୁ କାଟିବି ନାହିଁ, ଖାଲି ବୋଉକୁ ଖାଲି କହିଦେଉଛି, ବତେଇ ଦେଉଛି, ବୋଉ ତାର କାଟୁଛି। ପ୍ରେଗନେନ୍ସି ସମୟରେ କ'ଣ କଟାକଟି କରନ୍ତିନି। ଭାବିଲି ସେକେଣ୍ଡ ପିଲା ବେଳକୁ କିଛି ଇଏ ନାହିଁ, କିନ୍ତୁ ମନା କରୁଛନ୍ତି, ମୁଁ ଆଉ କାଟିଲି ନାହିଁ। ବୋଉ ତାର କାଟୁଛନ୍ତି, ବୋଉ ତାର କାଟୁଛି। ଆଉ କାମ ଆମର ସବୁ ସରିଗଲାଣି, ସବୁ ସାରି ସୁରିକିନା ଆସିଲି। ବାସ୍, ଏଇଟା ହେଲା ବଡ଼ କାମ, ଏଇଟା ସରିଗଲେ ଗଲା। ଡାଡ଼ି ମୋତେ ରଖି ଦେଉନାହାନ୍ତି। ଏଇ ରଖିଲୁ ନା, ରଖିଲୁ ନା।
ହଠାତ୍।
ପାଟି କରୁଛନ୍ତି ନା, କହୁଛନ୍ତି କେତେବେଳେ, ହଁ, କହିଲେ ହାତ ଗୋଡ଼ ପଡ଼ିବନି, କେତେବେଳେ କ'ଣ ହେବ। ସେଇଥିପାଇଁ କହିଲେ ମେଡ଼ିକାଲ ଡକୁମେଣ୍ଟ ବୋଉକୁ ଦେଖେଇଦେବୁ କେଉଁଟା କ'ଣ। ତ ଏମିତି କଥା। ଚାଲନ୍ତୁ, ଭିଡ଼ିଓ ତ ସେମିତି କରିପାରୁନାହିଁ, କ'ଣ କରିବା, ଏକୁଟିଆ ଲୋକ, ମନ ମିଜାଜ ବି ଭଲ ରହୁନାହିଁ। ଆଉ ଚାଲନ୍ତୁ, ଏସବୁ ମେଡ଼ିକାଲ ଯିବା ପାଇଁ ସବୁ ବ୍ୟାଗ୍ ପତ୍ର ସଜାସଜି ହେବ, ମେଡ଼ିକାଲ ପ୍ରିପାରେସନ୍ ପାଇଁ ଚାଲିଛି ସବୁ ସଜଡ଼ା ସଜଡ଼ି। ଆଉ ଛୋଟ ଛୁଆ ମାନେ 2-3 ଦିନ ଯେଉଁ ରହିବୁ ସେଠି, ଝାଡ଼ା କପଡ଼ା କିଏ ତାକୁ ଧୋଇବ ସବୁ? ମାନେ ଛୋଟ ଛୋଟ କପଡ଼ା କରିକି ତାକୁ ସବୁ ଫିଙ୍ଗିଦେବୁ ସେଠି, ତାକୁ ସେ ମେଡ଼ିକାଲ କପଡ଼ା କିଛି ଆଣିବୁନି। ଆଉ ଯାହା କିଛି କାଟି କୁଟି ଏଠି ରଖିକିନା ଯିବି। ଆଉ ଯାହା କିଛି ମାଆର ଦରକାର ହେବ, ଓଟିରେ ମାଗନ୍ତି, ତ ସେଟା ଦରକାର। ଏଇଟା ଖାଲି ଖୋପଡ଼ା ପାଇଁ ରଖିଦେବୁ, ଏ ଲୁଗା ପୁରା ଇଏ ହେଇଗଲାଣି। ଆଉ କେତେ ଅଛି ଦେଖିନି, ରଖିଦେବୁ, ନହେଲେ ଆସି ଯେଉଁ ଓଟିରେ ମାଗି ଦେଇଦେବୁ, ବାସ୍ ସେଇଟା ନହେଲେ। ଆଉ ଛୁଆର କପଡ଼ା କରିବୁ ଏଇଟା?
ହଁ, କପଡ଼ା ମେଞ୍ଚେ ଦରକାର।
ନହେଲେ ଏଇଟା ଦେଇଦିଅନ୍ତୁ ନହେଲେ ଓଟିରେ।
ହଁ, ଓଟିରେ ଦବା, ଆଉ ଖଣ୍ଡେ କାଟି ଦେଇଦେବ।
ହଉ, କାଟିଦେ। ଚାଲନ୍ତୁ। ଆଉ ଧନ ତାର 2 ଦିନ ହେଲା ଆସୁନାହିଁ ଆନୁଆଲ୍ ଫଙ୍କସନ୍ ପାଇଁ। ତାଙ୍କର ରହୁଥିଲା ତ ଡେ ବୋର୍ଡ଼ିଂରେ ରହୁଥିଲା, ଆଉ ବାକି ଏବେ ହେଲା ତ ଟାଇମ୍ ହେଉନାହିଁ ବୋଲି ସେଇଠି ଓହ୍ଲେଇ ପଡ଼ୁଛି କୋଚିଂ ସେଣ୍ଟର ପାଖରେ। ମୁଁ ଏକାଥରେ 7:30 ବେଳକୁ ଆସୁଛି। ଛୁଆଟା ମୋର କେତେ ମାନେ ପୁରା ଇଏ ହେଇଗଲାଣି, ପୁରା 12 ଘଣ୍ଟା ପୁରା, ମାନେ ସକାଳ 7 ଯାଉଛି, ରାତି 7:30କୁ ଆସୁଛି। ମାନେ ପୁରା ଛୁଆଟା ଇଏ ହେଇଗଲାଣି ପୁରା।
ନା, ତୁ ଭାଙ୍ଗ।
ଭାଙ୍ଗୁଛି।
ଲୁଗା ରଖ।
ହଉ, ମୁଁ ତା ଟ୍ରେ ଆଣେ, ସେ ଟ୍ରେ ଭିତରେ ସବୁ ପୁରେଇ ଦେମି। ତା ଏଇଠି ଯେଉଁ କପଡ଼ା ସବୁ ରହିବ ନେଇ ସେ ସେପଟ କବାଟ। ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସମସ୍ତଙ୍କୁ ଗୋଟେ କଥା କହିବାକୁ ମୁଁ ଭିଡ଼ିଓ କରିଛି। ତ ଚାଲନ୍ତୁ, ମୋ ଫେଭରେଟ୍ ଫ୍ରେଣ୍ଡ ଯିଏ ମୋନା ଡାଲୋ, ତ ମୋନା ଡାଲୋ ଆସିବ ଆସିବ କେବେଠୁ କହିଲାଣି, ଆସିପାରୁନଥିଲା। ଆଉ ଦ୍ୱିପହରେ ବି ସେ ଆସିଥାନ୍ତା, ମୋ ଦେହ ଭଲ ନଥିଲା, ମୁଁ ଶୋଇପଡ଼ିଥିଲି। ଯେହେତୁ ଫୋନ୍ ଉଠେଇଲେ ସେ ଭାବିଲା କାଳେ କୁଆଡ଼େ ଯାଇଛି। ମୋନା ଡାଲୋ ଆସିଯାଇଛନ୍ତି, ହାଇ କରିଦେଉନ ଟିକେ। ଦେଖନ୍ତୁ, ଏଇ ଏଇଟା କେବେଠୁ ହେଇନଥିଲା ଆମର କିଛି।
ବହୁତ ଦିନ ହେଲା ହେଇନି।
ବହୁତ ଦିନ ହେଇନାହିଁ, ତ କେବେ କ'ଣ ପୁଣି ହବ ସେ ଦେଖାଯାଉ।
ହଉଛି ବାବା, ଏବେ ନାଇଁ, ଏବେ ହଉଛି।
ଏବେ ହଉଛି। ଆଗରୁ ଯୋଉଭଳିଆ ମାନେ ଯାଉଥିଲୁ 2 ଘଣ୍ଟା 2.5 ଘଣ୍ଟା ବସିକି ରାତି ଅଧରେ ଆସୁଥିଲୁ, ଆଉ ସେଟା ହେଇପାରିବ କି?
ନା, ହେଇପାରିବ, ସବୁ ହେଇପାରିବ। ଖୁସି।
ଆଜି ଏବେ ମୋନା ମାଇ ଡାର୍ଲିଂ ୟୁଟ୍ୟୁବ ହିରୋଇନ। ଚାଲନ୍ତୁ।
ଆସ, ତମେ ବସ, ତମର ହବ ନା, ମୁଁ କଣ ବସିବି ଆଉ?
ବସ, ଅଧିକା କଥା କହୁନ, ଚେୟାର ବସ, ଚେୟାର ବସ, ଏଠିକି ଆସ, ବସ ଏଇଠି। ସବୁ ଖାଏ ନା, ସବୁ ଖାଇବେ ନା, ଏକୁଟିଆ ମୁଁ ଖାଇବି?
ନା, ମୁଁ ଲୁଗା ବଦଳେଇବି, ଠାକୁରଙ୍କୁ।
ଆସ ଟିକେ ଖାଲି।
ଆଲୋ, ଲୁଗା ବଦଳେଇନୁ, ଆସୁନା, ଲୁଗା ତ ବଦଳେଇନୁ ଆ।
ଝିଅଟା ମାନେ ଖାଇଲେ ମତେ ଖୁସି ହେଲାନି ନା।
ହଁ, ତୁ ଆ, ଲୁଗା ବଦଳେଇନୁ ଆ। ମାଉସୀଙ୍କ ଆଗରେ ଖୋଇଦଇ ଗଲା ଉଠିଲା।
ଏ ପଳେଇଗଲାଣି ସିଏ।
ହାତ ଧୋଇକି ଆସିବ।
ଯେତେ ନା ଆଗେ ମା ନା କଥାରେ ସିଏ ସବୁ। କାରଣ ଅଭିନୟ କରୁଛୁ, ଭାରି କଥା କହୁଛୁ, ଖାଲି ବୁଲିବ ସବୁବେଳେ।
ତମେ ଏଇଟା ଅଭିନୟ କଲ ହେଲା, ପୁରା ଜଣା ପଡିଗଲା ହେଲା।
ଟିକେ ମା।
ନାଇଁ, ନାଇଁ, ଏଟା ଖାଲି ବୁଲିବି।
ଖା, ଏଇଠି ଘୁଞ୍ଚି ଆସ, ଘୁଞ୍ଚି ଆସ ଏଇଠି। ସ୍କୁଟି କଣ ଧରି ଖାଲି ବୁଲିବାକୁ ଯାଆନା, କେତେ କାମ କରିବାକୁ କୁହନି।
ବୁଲିଲା ବୁଲିଲା, ମୋ ପାଖକୁ ବୁଲିଲା, ଠିକ ଅଛି।
ହଁ।
ସତଟା କେତେ ହଉ ମିସ୍ କରୁଛି ଜାଣିଛ ନା?
ତମେ, ମୁଁ ସବୁବେଳେ ସମସ୍ତେ, ମତେ ସମସ୍ତେ ବୁଲିବା କୁଇ ଛାଡ଼ିଗଲା।
ତାର ହବ ସବୁ।
ମତେ ଟିକେ ଦିଅ, ମୁଁ କହିବି।
ହେଲା, ଯାହାର ହଉଛି ହଉ, ତାର ସବୁ।
ଖାଲି ଯାହାର ହବ ସିଏ ଖାଇବ, ଆଉ କେହି ଖାଇବେନି।
ଏଟା ଖୁସି ବା।
ସେଦିନ ଗଲନି, ଆମ ଧନ କେତେ ମନ ଦୁଃଖ କରୁଛି, କହିଲା ହେଲା ମାମା ଲୋ, ଆଣ୍ଟି ଆସିଥାନ୍ତେ, ଝିଅ ନେଇ ଯୋଉ ସାଇ ଭାରି ଇଏ କରିକି କହିଥିଲା। ସାଇ ମନ ଦୁଃଖ କରୁଥିଲା ନା ସେଦିନ? ଧନ କହୁଥିଲା ବା।
ଆଉ ଥିଲା ଦିଟା ଦିଟା। ଏମିତି କାଇଁ କଲେ?
ଆଉ କଣ ମନା କୁହ, ସବୁ ହାଲଚାଲ କଣ ବେ?
ତୁ ଛାଡ଼ିକି ଆସିଲୁ ସିଏ ତ।
ଚାବି ପକେଇକି ଆସିଲା ଘର ନା ଝିଅ ଅଛି ବା?
ଝିଅ ଅଛି, ଚାବି ପଡି।
ନହେଲେ ମତେ ମିଠା ଜମା ଭଲ ଲାଗୁନି।
ଆଗେ ନା ମିଠା ନା ମୁଣ୍ଡ ମିଠା କରିବ, ମିଠା ମିଠା କରିବ, ଜୁସ୍ ଟା ବି ମିଠା ମିଠା ଦବ।
କଣ ହଉଛି, 1 ତାରିଖ ହେଇ ଅଛି, ଦେଖାଯାଉ କଣ ହଉଛି ଆଗରୁ।
ଖଟା ଖାଅ।
ହଁ, ତାଙ୍କୁ
ସେ ତ ବରା ଖାଇକି ଲଗେଇକି ଆସିଲି, ସେ ଖାଇଲାଣି। ମୁଁ ଖାଇଦଉଛି ନିଜେ ନିଜେ। ଦେଖ, ମୁଁ ନିଜେ ଖା। ହଁ।
ନିଜେ ଖାଅ।
ମତେ କେହି ଦଉ, ମାଉସୀ ଏଇଟା ନିଅ।
ଆମେ ସେଇ କପଡ଼ା ପତ୍ର କାଟି କରୁଥିଲୁ ଲୋ।
ତମେ କି ମାଇ ମାଇ।
କଣ କରିବି ମୁଁ କହିଲ, କିଏ ଅଛି ଯେ ହଁ ଇଏ ନିଜେ ନିଜେ ସବୁ ଇଏ। ହଁ, ମେଡିକାଲ ପାଇଁ।
ସେ ନା ସବୁ କାମ ନିଜେ ତାର ସବୁ।
ସବୁ ମୁଁ କରିବି, ଆଉ କଣ କରିବି?
ତା ପାଖରେ ଭଗବାନ ସାହା ଭରସା।
ସତ କଥାରେ।
ସତ କଥା ମୁଁ ତ କହୁଛି। ତ ମୁହଁ କାହିଁ ଏତେ ଡ୍ରାଏ ଦେଖାଯାଉଛି?
ଆଜି ବେଶୀ କାହିଁ ହାତକୁ ଲାଗୁଛି।
ଆଉ ମୁଁ ଖାଇବିନି।
ହେ, ମୁଁ ଖାଇଦେବି।
ନା, ଯାହା ବି ହଁ, ଖାଇବି ନା, ଖାଇବିନି।
ରହିବନି। 50-50 ଏଇଟାର ନିଅ। ଆଉ ନେଇଯା, ମୋ ପାଟିରେ ସବୁ ପୁରେଇବନି, ପୁରେଇବୁ।
ଆଉ କଣ ଆଣିଥିଲେ ବା ଆଣିଦେମି।
ନା।
ସେ ମନା କରୁଛି ଆଇଁଷ ଖାଇବନି ଏବେ।
ନା, ମୁଁ ଇଏ କରିନି।
ସେ ପିଠା ଆଉ ଚିକେନ ତ ଖାଇବି, ମତେ ଇଏ ଆଇଡିଆ ଦେଇଛି ହେଲା।
ଚକୁଳି ଆଉ ଚିକେନ, ଚକୁଳି ସହିତ ଚିକେନ ତମ ମୟୂରଭଞ୍ଜ ଦେବି।
ମୋ ଚିକେନ ନା, ସତ ଭଲ ଆଇଡିଆ ଦେଇଛି।
ଆଜି ଖରା ଗୋଟେ ସ୍ୱପ୍ନ ଦେଖି ତମକୁ ଫୋନ କରିଥାନ୍ତି, ମତେ ଟାଇମ୍ ହେଲାନି, କହିପାରିଲିନି। ମତେ ଦେହ ଭଲ ନାହିଁ, ତମ କଥା କହିବି କହିବି ତମ ଘରକୁ ଯା।
ଭଲ।
ନା, ହସି ହସି ରହିବ।
ମୋର ପିଲା ହବ କି?
କହିବି ତ କେତେ କଣ ଦେଖିଥିଲି କହିବି।
ଆମେ କରିଦଉ।
ଭଗବାନ, ମୁଁ ମରିବା ବାଟ ଦେଖୁଛ।
କାମ ପଡୁଛି, ଯାଉଛି, କଣ କରିବି?
ଯିବନି।
ଆଉ ଏବେ ଯାଉନି, 15 ଦିନ ଖଣ୍ଡେ କୁଆଡ଼େ ଯାଉଛି ନା, ମୁଁ କୁଆଡ଼େ ଯାଉନି ତ।
ଏଇ ସବୁ।
ଗାଡ଼ି ବି ଆଉ ଚଲଉନି, 20 ଦିନ ଖଣ୍ଡେ ହେଇଗଲାଣି। ଯା ରହିଲ ନାହିଁ, ଝିଅକୁ ଆଣିଥିଲେ ମୁଁ ଅଟକେଇଥାନ୍ତି, ଝିଅ ନାହିଁ ମାନେ ଅଟକେଇବି ନାହିଁ। ସେ ଛୁଆଟା ଏକୁଟିଆ ଅଛି, ତା ବାବା ନାହାନ୍ତି ପୁଣି ଭାଇନା।
ସେ ଦୋକାନ ପଳେଇଥିଲେ।
ଭାଇନା କହୁଥିଲେ, କହିଲେ ହାତ ମୋର ସିଜିନରେ ବେପାର ଟାଇମ୍।
ଟୋଟାଲ ମାର୍କେଟ ଏଇ ଏତିକି।
ତାଙ୍କ ପୁଅକୁ ବି ଛାଡ଼ି ଦେଇଛନ୍ତି ନା।
ସେଦିନ ଯାଇଥିଲି ତା ସହିତ।
ଯା ଭଲ ହେଲା।
ଆଉ ଆସନା, ଆଉ ଆସନା, ଯାଅ।
ନା, ମୁଁ ପଳେଇବି, ଯା ଦେଖି ଯା। ବୋଉ ସେଦିନ ଯାଇଥିଲେ ମନା ଘରୁ, ଯାଅ ଯାଇକି ବୁଲେଇ ଆଣିଥିଲି।
ମାଉସୀ ତ ନେଇପାରିବନି।
ମାଉସୀ ଆଉ ସାଥ ଆଉ କିଏ ନେଇକି ଯିବଲୋ? ହଁ।
ଏଠି କହୁଛି ବଢିଆ ରାସ୍ତା ଇଆଡୁ। ହଁ, ତ ମୁଁ କହିଲି ବଢିଆ ରାସ୍ତା।
ଖରାପ ରାସ୍ତା ବୋଲି ସେଇଥିପାଇଁ କି?
ଖାଇଦେବ ହେଲା।
ହଁ।
ଖାଇବ ଚାଲ।
ବାଏ, ଦେଖି ଯିବ, ପୁଣି କୋଉଦିନ ଆସିବ, 1 ତାରିଖ ଦିନ ଯିବ, ଠାକୁରଙ୍କୁ ଟିକେ ଡାକିବା ଆଉ। ହଁ, ବାଏ ବାଏ, ଟେକ୍ କେୟାର। ସେ ପୁରା ମୋ ଆକ୍ୟୁରେଟ୍ ଭାଲୁ, ସବୁବେଳେ ହସୁଥିବ ହେଲା, ହସୁଥିବ ସବୁବେଳେ। କେତେ ମୁଁ ଆଜି କିଛି କରିପାରିଲି ନାହିଁ ଦେଲୁ।
ଯା ଦିନ ନ କରିବ।
ହଁ ବା, କ'ଣ କରିବି, ସାଙ୍ଗଟା ଆଇଛି ଆଉ। ସେଇଟା ତ ମତେ କହିଲା ତୁ ଆନି ଆନି, ସେତିକି ଥାଉ ସେତିକି ଥାଉ, ସେ କହିଲାନି ନା। ତାକୁ ରଖିଦେଲୁ ବୋଉ, ସବୁ ରହିଗଲା ସେ ସବୁ ଆଉ।